23 ତାରିଖରୁ 25 ତାରିଖ ତିନିଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ନ୍ୟାୟାଧୀଶ ଏକେ ପଟ୍ଟନାୟକ, ଯାହାକି ପ୍ରଥମ ଦିନରେ ମୟୁରଭଞ୍ଜ ଜିଲ୍ଲାର ବାରିପଦାର ବିଭିନ୍ନ ବ୍ଲକ ଯାଇ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ ଏବଂ ଏ ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିଭଳି ଗତକାଲି ରାଇରଙ୍ଗପୁର ଗସ୍ତ କରି ଅପରାହ୍ନ 4ଟା ସମୟରେ ପୁରୁଣାପାଣି ଗ୍ରାମ ପଞ୍ଚାୟତ ପୋଖରିଆଠାରେ ଓମ୍ବାଡ଼କ ଦ୍ୱାରା ମେଗା PWS ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଥିଲେ। ତାପରେ 5ଟା ବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ୱାର୍ଡ ନମ୍ବର 5 ଓ 6ର ଓମ୍ବାଡ଼କ 24 ଘଣ୍ଟା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହାପରେ 5ଟା 30 ମିନିଟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ୱାର୍ଡ ନମ୍ବର 3 ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାର ଓମ୍ବାଡ଼କର ବିଭିନ୍ନ ଉନ୍ନତିକରଣ ଘରକୁ ପରିଦର୍ଶନ କରିଥିଲେ। ତାଙ୍କର କହିବା ଅନୁଯାୟୀ ଓମ୍ବାଡ଼କ ଆହୁରି ଆଗକୁ ବହୁତ ଉନ୍ନତିକରଣ କାମ କରିବା ସହିତ ଲୋକମାନଙ୍କୁ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 24 ଘଣ୍ଟା ପାନୀୟ ଜଳ ଯୋଗାଇ ଦେବ। ଏହି ଓମ୍ବାଡ଼କ ଲୋକମାନଙ୍କର ସୁବିଧା ପାଇଁ ଉପଯୁକ୍ତ ପ୍ରକଳ୍ପ ଅଟେ। ଏହି ଗସ୍ତ କାଳରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ, ତହସିଲ କର୍ମଚାରୀ, ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ। ତେବେ ଆଜି ରାଇରଙ୍ଗପୁରରୁ ଯଶୀପୁର ଅଭିମୁଖେ ଆସି ଯଶୀପୁର ବ୍ଲକର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ତାପରେ ସନ୍ଧ୍ୟା ପ୍ରାୟ 5ଟା 45 ମିନିଟରେ କରଞ୍ଜିଆରେ ପହଞ୍ଚି କରଞ୍ଜିଆର ଉପଖଣ୍ଡ ଡାକ୍ତରଖାନାର ବିଭିନ୍ନ ଉନ୍ନତିକରଣ ଘରକୁ ପରିଦର୍ଶନ କରିଥିଲେ। ଏହାର ଅଧିକ ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ। ମୟୁରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।